କ୍ରୀଡ଼ାପ୍ରେମୀ କେତେ ଉତ୍ସାହିତ ରହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବିଶ୍ୱକପ୍ର ଆଜି ସବୁଠୁ ବଡ଼ ଲଢ଼େଇ ଭାରତ ବନାମ ନ୍ୟୁଜିଲାଣ୍ଡ। କେଉଁ ଦଳ ପ୍ରଥମ ପରାଜୟ ବରଣ କରିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ କେମିତି? ଆଜିର ମ୍ୟାଚ୍କୁ ନେଇ ସେମାନେ କ'ଣ ଆଶାବାଦୀ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଏହାରି ପୂର୍ବରୁ 2023 ୱାର୍ଲଡ କପ୍ ଯେଉଁ ଚାଲିଛି, ବର୍ତ୍ତମାନ ଚାରୋଟି ମ୍ୟାଚ୍ ହେଇଛି। ଚାରୋଟି ମ୍ୟାଚ୍ରେ ଭାରତ ତ ବିଜୟ ହୋଇଛି, କିନ୍ତୁ ନ୍ୟୁଜିଲାଣ୍ଡ ଆଉ ଭାରତ ଏହାରି ଭିତରେ ଯେଉଁ ମ୍ୟାଚ୍ ରହିଛି, ଏ ମ୍ୟାଚ୍ରେ ଯିଏ ଜିତିବ ସିଏ ଯେଉଁ ଟେବୁଲ ରହିଛି, ଟେବୁଲର ଉପର ର୍ୟାଙ୍କକୁ ଯିବ। ଆମ ସହିତ ଅଛନ୍ତି, ଦେଖୁଥିବେ ଯେଉଁ ଖେଳପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁ ରହିଛନ୍ତି ଆଜିର ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍। କ'ଣ କହିବେ ଭାଇ, ଆପଣ କ'ଣ ଭାବୁଛନ୍ତି, ଆଜି ଯଦି ଇଣ୍ଡିଆ ଜିତିବ, ମାନେ ଏଇ ଯେଉଁ 2023ର ୱାର୍ଲଡ କପ୍ରେ ଟେବୁଲର ଏକ ନମ୍ବରକୁ ଯିବ, କାହା ଉପରେ ବେଶୀ ଭରସା ରହିଛି ଆପଣ କ'ଣ?
ଆମେ ତ ନିଶ୍ଚୟ ଇଣ୍ଡିଆକୁ ସପୋର୍ଟ କରିବୁ। ବର୍ତ୍ତମାନ ତ ନ୍ୟୁଜିଲାଣ୍ଡ ଟପ୍ ଟେବୁଲରେ ଅଛି, କିନ୍ତୁ ଇଣ୍ଡିଆ ଯଦି ଜିତିବ ଆମେ ବେଶୀ ଉତ୍ସାହିତ ହେବୁ ଏବଂ ଇଣ୍ଡିଆକୁ ଆମର ଫୁଲ୍ ସପୋର୍ଟ ରହିବ। ଇଣ୍ଡିଆ ଜିତିବ, ଆଜି ଜିତିବ, ଇଣ୍ଡିଆ ଜିତିବ, ନିଶ୍ଚୟ ଜିତିବ।
କୋଉ ବ୍ୟାଟ୍ସମ୍ୟାନ୍ ଉପରେ ବେଶୀ ଭରସା ରହିବ? ଦେଖନ୍ତୁ, ବୁମରା ଇଞ୍ଜୁର ରହିଛନ୍ତି, କୋଉ
ମେନଲି ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପରେ ଆମର ବେଶୀ ଭରସା ଅଛି। ସେମାନେ ଟପ୍ ସ୍କୋର କଲେ ଇଣ୍ଡିଆ ନିଶ୍ଚୟ ଜିତିବ।
କ'ଣ କହିବେ, ଆଜିର ଖେଳ ଉପରେ କେତେ ଭରସା?
ବର୍ତ୍ତମାନ ତ ଖେଳ ଦେଖିବାକୁ ଗଲେ ଆଇସିସି ଇଭେଣ୍ଟରେ ଇଣ୍ଡିଆ ସେତେ ନ୍ୟୁଜିଲାଣ୍ଡ ସାଙ୍ଗରେ ଭଲ କରିପାରିନି। ଏହା ଗୋଟେ ଭଲ ରିଭେଞ୍ଜ ଇଣ୍ଡିଆକୁ ଦେବାକୁ ହେଲେ ଭଲ ରିଭେଞ୍ଜ ଦେବ ଇଣ୍ଡିଆ। 2019 ୱାର୍ଲଡ କପ୍ର ଏଠି ଇଣ୍ଡିଆ ରିଭେଞ୍ଜ ଦେବ ନିଶ୍ଚିନ୍ତ ଭାବେ। ବିରାଟ କୋହଲି ଭଲ ଖେଳିବେ ଏବଂ ମ୍ୟାଚ୍ ସଂଘର୍ଷ ହେବ।
ଦେଖନ୍ତୁ, ଇଣ୍ଡିଆ ବର୍ତ୍ତମାନ ଭଲ ଫର୍ମରେ ଅଛି, ଚାରୋଟିରୁ ଚାରୋଟି ଯାକ ମ୍ୟାଚ୍ ମଧ୍ୟ ୱିନ୍ କରୁଛି। ଏପରିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ୱିନ୍ କରୁଛି। ବର୍ତ୍ତମାନ ଆଜିର ଖେଳକୁ କିଭଳି ଦେଖିବେ ଆପଣ?
ଆଜିର ଖେଳ ନିଶ୍ଚିନ୍ତ ଭାବେ ସଂଘର୍ଷ ହେବ। ନ୍ୟୁଜିଲାଣ୍ଡର ବୋଲର ମାନେ ବି ଟିକେ ହେଭି ଅଛନ୍ତି, ଯେ କି ଟ୍ରେଣ୍ଟ ବୋଲ୍ଟ ଆଉ ମ୍ୟାଟ୍ ହେନରୀ ମଧ୍ୟ ଟିକେ ବହୁତ ବଲ୍ ଭଲ ପକାଉଛନ୍ତି। ନିଶ୍ଚିନ୍ତ ମ୍ୟାଚ୍ ସଂଘର୍ଷ ହେବ ଏବଂ ନ୍ୟୁଜିଲାଣ୍ଡ ଇଣ୍ଡିଆ ଏଥରକା ଇଣ୍ଡିଆ ନିଶ୍ଚିନ୍ତ ଭାବେ ରିଭେଞ୍ଜ ନେବ। 2019 ୱାର୍ଲଡ କପ୍ର ରିଭେଞ୍ଜ ନିଶ୍ଚିନ୍ତ ନେବ।
2019 ୱାର୍ଲଡ କପ୍ର ରିଭେଞ୍ଜ ମଧ୍ୟ ଦେବ। ଦେଖନ୍ତୁ, ଆଜି क्या बोलेंगे, आज कौन से बैट्समैन के ऊपर भरोसा है, कैसे खेल खेलेंगे, क्या सोच रहे हैं आप?
आज रोहित शर्मा और विराट कोहली बहुत अच्छा खेलेंगे और इंडिया जीतेगी।
କ'ଣ କହିବେ ଭାଇ? ଦେଖନ୍ତୁ, କେଉଁ ବ୍ୟାଟ୍ସମ୍ୟାନ୍ ଉପରେ ଭରସା ରହିବ? ଦେଖନ୍ତୁ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ, ଏ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ରହିଛନ୍ତି, ସିଏ ବି ଗୋଟିଏ ମ୍ୟାଚ୍ ମଧ୍ୟ ହାରି ନାହିଁ। କ'ଣ କହିବେ?
ପ୍ରଥମ କଥା ତ ମୁଁ ବହୁତ ବଡ଼ ଦୁଃଖିତ, ଆମର ଯିଏ ମାନେ ବେଷ୍ଟ ଅଲରାଉଣ୍ଡର ଅଛନ୍ତି ମିଷ୍ଟର ହାର୍ଦ୍ଦିକ ପାଣ୍ଡ୍ୟା, ସେ ଏବେ ଇଞ୍ଜୁର୍ଡ଼ ଅଛନ୍ତି। ସେ ଆମର ଟିମ୍କୁ ବହୁତ ବାଲାନ୍ସ ଦିଅନ୍ତି। ତ ତାଙ୍କ ଟିମ୍ ସିଏ ଯେହେତୁ ଇଞ୍ଜୁର୍ଡ଼ ଅଛନ୍ତି, ସିଏ ହେଉଛନ୍ତି ଆମର ଗୋଟେ ଏକ୍ସ ଫ୍ୟାକ୍ଟର। ଯେହେତୁ ତାଙ୍କ ପ୍ରଦର୍ଶନଟା ଟିମ୍ ଉପରେ ବହୁତ ମାନେ ଭାରି ପଡ଼େ, ତ ସେଇ ହିସାବରେ ଗଲେ ଆମର ସେ ସିକ୍ସ ଡାଉନରେ ଆସନ୍ତି, ତ ତାଙ୍କ ଆବସେଣ୍ଟଟା ଇଣ୍ଡିଆ ପାଇଁ ବହୁତ ମହଙ୍ଗା ପଡ଼େ। ତ ଆମର ଏବେ ରୋହିତ ଶର୍ମା ଅଛନ୍ତି, ପ୍ରିନ୍ସ ଶୁଭମନ ଗିଲ୍ ଅଛନ୍ତି, ଏବେ କିଙ୍ଗ କୋହଲି ଅଛନ୍ତି, ଆମର ବୁମ୍ ବୁମ୍ ବୁମରା ଆଉ ମହମ୍ମଦ ସିରାଜ, the batting bowling depth, mister depth bowler, ଆଉ ସ୍ଲଗ ଓଭରରେ ବୋଲିଂ କରୁଛନ୍ତି ଆମର ମିଷ୍ଟର କୁଲଦୀପ ଯାଦବ ସବୁ ମାନେ ଆଉ ଅଛନ୍ତି ରବୀନ୍ଦ୍ର ଜାଡେଜା।
ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି, ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ ରହିବ ନା ସେକେଣ୍ଡ ବ୍ୟାଟିଂ କଲେ ଭଲ ରହିବ ନା କ'ଣ ରହିବ?
ତ ଆଜି ମ୍ୟାଚ୍ ଅଛି ଆମର ହିମାଚଳ ପ୍ରଦେଶର ଧର୍ମଶାଳା ମ୍ୟାଚ୍ ଅଛି। ତ ପିଚ୍ ରିପୋର୍ଟ ଅନୁଯାୟୀ ମୁଁ ଏତେ ଆମର ସେଟା ହେଉଛି ବ୍ୟାଟିଂ ପିଚ୍, ତ ଆମର ଚେଜ୍ ପାଇଁ ଏତେ କରିବନି। ଯଦି ଆମର ବ୍ୟାଟିଂ ଇଣ୍ଡିଆ ବ୍ୟାଟିଂ କରେ, ତ ମିନିମମ୍ ସ୍କୋର 300 କ୍ରସ୍ କଲେ ଆମର ବ୍ୟାଟିଂ ବୋଲିଂ ଉପରେ ଆରାମସେ ଦେଇପାରିବ।
ନିଶ୍ଚିତ ଭାବେ। କ'ଣ କହିବେ, ଯଦି ଇଣ୍ଡିଆ ଟସ୍ ଜିତେ, ଫାଷ୍ଟ ବ୍ୟାଟିଂ କରିବା ଆବଶ୍ୟକ ରହିଛି ନା ଫାଷ୍ଟ ବୋଲିଂ କରିବା ଆବଶ୍ୟକ, କ'ଣ?
ଫାଷ୍ଟ ବ୍ୟାଟିଂ, କାହିଁକି ନା ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ଅଛନ୍ତି। ତା ବଦଳରେ ମୋତେ ଲାଗୁଛି ସୂର୍ଯ୍ୟକୁ ଚାନ୍ସ ଦେବା ବହୁତ ଭଲ।
କ'ଣ ମାନେ ଯଦି ଟସ୍ ଜିତେ, ଫାଷ୍ଟ ବ୍ୟାଟିଂ କରିବା ଆବଶ୍ୟକ ରହିଛି?
First batting.
କ'ଣ କହିବେ, କ'ଣ ଭରସା ଅଛି, ଇଣ୍ଡିଆ ଆଜି ୱିନ୍ କରିବ ନା କ'ଣ?
ଆଜିର ପିଚରେ ବି ମହମ୍ମଦ ସାମିକି ବି ଚାନ୍ସ ଦେବା ଦରକାର। ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ଅଛନ୍ତି, ସର୍ଦ୍ଦୁଲ ଠାକୁରକୁ ବସେଇକି ମହମ୍ମଦ ସାମିକି ଚାନ୍ସ ଦେବା ବହୁତ ଭଲ।
ନିଶ୍ଚିତ ଭାବେ ଶୁଣୁଥିଲେ ମୁକେଶ, ଯେଉଁଭଳି ଆମେ ଆଶା ରଖିଛନ୍ତି, ନିଶ୍ଚିତ ଭାବେ ଇଣ୍ଡିଆ ତ ଜିତିବ। ଆରି ଲଗାତାର ଭାବେ ଚାରୋଟି ଯାକ ମ୍ୟାଚ୍ ସେ ବର୍ତ୍ତମାନ
ଫାଇନାଲରେ ତାର ବଦଲା ଆଜି ଟିମ୍ ଇଣ୍ଡିଆ ନେବ, ତାକୁ ମଧ୍ୟ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ କ୍ରୀଡ଼ାପ୍ରେମୀ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ତାର ଚିତ୍ର ମଧ୍ୟ ଦେଖାଉଥିଲେ। ଏବଂ ଏହାର ଭିତରେ ମୋ ସହିତ କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଗୋଟେ ସାର୍ ଆଜି ଆଧିପତ୍ୟର ଲଢ଼େଇ ହେବ ଯେ ପ୍ରଥମ ପରାଜୟ କିଏ ବରଣ କରୁଛି, କାରଣ କୌଣସି ଦଳ ଆଜି ପର୍ଯ୍ୟନ୍ତ ଏଇ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ କେହି ବି ହାରି ନାହାନ୍ତି। କିଏ ସେଇ ଟିମ୍ ହେବ ଯିଏ ପ୍ରଥମେ ହାରିବ ଆଉ କାହାର ବିଜୟ ରଥ ଅଟକିବ?
ଦେଖନ୍ତୁ, କହିବାର ତ କଷ୍ଟ, କାରଣ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ହେଲା ଟିମ୍ସ ଇନ୍ ଫର୍ମ।
ଆଇସିସି ଟୁର୍ଣ୍ଣାମେଣ୍ଟ ସେ ଦେଖିବେ, ଇଣ୍ଡିଆର ରେକର୍ଡ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଏତେ ଭଲ ନାହିଁ। 2003ରୁ ଆମେ ଜିତିନୁ ଆଉ 2019ର ସେ ୱାର୍ଲଡ କପ୍ ସେମିଫାଇନାଲର ଦୁଃଖ ତ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ମନେ ରଖିଛୁ। କିନ୍ତୁ ଏ ଦିଟା ହେଲା ଟିମ୍ ଯାହାକୁ ହରାଇବାର ବହୁତ କଷ୍ଟ। ଅନ୍ ଫର୍ମ ଯଦି ଦେଖିବା, ମୁଁ ତ ଚାହିଁବି ଇଣ୍ଡିଆ ଜିତିବ, of course, as an Indian fan। କିନ୍ତୁ ନ୍ୟୁଜିଲାଣ୍ଡକୁ ଆମେ କମ୍ ଆଙ୍କି ପାରିବାନି, କାହିଁକି ସେମାନେ ପ୍ଲେୟର୍ସ ସବୁ ଡିପାର୍ଟମେଣ୍ଟ ସଶକ୍ତ। ପ୍ଲସ୍ ନ୍ୟୁଜିଲାଣ୍ଡ ପ୍ଲେୟର୍ସ ଆଇପିଏଲରେ ଖେଳି ଖେଳି ଇଣ୍ଡିଆନ କଣ୍ଡିସନ୍ସକୁ ଭଲ ଭାବେ ଜାଣିଛନ୍ତି। ଯଦି ଟିମ୍ ସାଉଦି ନାହାନ୍ତି, କେନ୍ ୱିଲିୟମସନ୍ ନାହାନ୍ତି, ହେଲେ ବି ତାଙ୍କୁ କିଛି ବେଶୀ ଡିଫରେନ୍ସ ହବନି।
କିନ୍ତୁ ବୋଲ୍ଟ ଅଛନ୍ତି, ଫର୍ଗୁସନ ମଧ୍ୟ ଭଲ ବୋଲିଂ କରୁଛନ୍ତି।
ଦେଖନ୍ତୁ, ବ୍ୟାଟିଂରେ ଆପଣ ଦେଖନ୍ତୁ, ଡେଭନ କନୱେ ଠୁ ନେଇକି ଗ୍ଲେନ୍ ଫିଲିପ୍ସ ଠୁ ନେଇକି ରଚିନ ରବୀନ୍ଦ୍ର ସବୁ ଫର୍ମରେ ଅଛନ୍ତି। ବୋଲିଂରେ ତାଙ୍କର ଯୋଉ ତିନି ଜଣ ଅଛନ୍ତି, ମ୍ୟାଟ୍ ହେନରି ଅଛି, ଟ୍ରେଣ୍ଟ ବୋଲ୍ଟ ଅଛି ଆଉ ଲକି ଫର୍ଗ୍ୟୁସନ, ସେମାନେ ତ ଭଲ ପେସ୍ ବୋଲର୍ସ। କିନ୍ତୁ ତାଙ୍କର ଯୋଉ ମେନ୍ ଟ୍ରମ୍ପ କାର୍ଡ ହେଲା ମିଚେଲ ସାଣ୍ଟନର। ସାଣ୍ଟନର ଯଦି ମିଡଲ ଓଭର୍ସରେ ଆପଣ ଦେଖିଥିବେ କି ୱିକେଟ ବି କାଢୁଛନ୍ତି, ପ୍ଲସ୍ କିଫାୟତି ବୋଲିଂ କରୁଛନ୍ତି। ତା ସାଙ୍ଗରେ ତାଙ୍କୁ ଗୋଟେ ଭଲ ଅଲରାଉଣ୍ଡର ମିଳିଛି ରଚିନ ରବୀନ୍ଦ୍ର ହିସାବରେ। ଆଉ ଗ୍ଲେନ୍ ଫିଲିପ୍ସ ଯେ ୱିକେଟ କିପିଂ ବି କରନ୍ତି, ବୋଲିଂ ବି କରନ୍ତି ଆଉ ବ୍ୟାଟିଂ ବି କରନ୍ତି। ଆଉ ତା ବାଦ ଏ ଯୋଉ ଟମ୍ ଲେଥମ ର କ୍ୟାପ୍ଟେନ୍ସିର ମୁଁ ଦାଦ ଦେବି ଯେ ସିଏ ବହୁତ ବଢିଆ କେନ୍ ୱିଲିୟମସନ ଜାଗାରେ ଆସିଛନ୍ତି ଆଉ ନ୍ୟୁଜିଲାଣ୍ଡକୁ ଗୋଟେ କମ୍ପ୍ଲିଟ ଟିମ୍ ହିସାବରେ ଦେଖାନ୍ତି।
ଏକ୍ଜାକ୍ଟଲି, ଯୋଉ ଫିଲ୍ ଇନ୍ the blanks ଥାଏ ନା, ଯୋଉ କେନ୍ ୱିଲିୟମସନ ବାଦ ପଡ଼ିବା ପରେ ବି ଗୋଟେ ଭଲ ଫର୍ମରେ ନଜର ଆସିଛି। କିନ୍ତୁ ଆଜିର ଟିମ୍କୁ ଆପଣ କେମିତି ଦେଖିବେ ଇଣ୍ଡିଆକୁ, ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଇଏ ଟିମ୍ କେମିତି ବାଲାନ୍ସ ହେବ ଆଜି?
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ରିପ୍ଲେସ୍ କରିବାର ତ ବହୁତ କଷ୍ଟ ଆଉ ଲାଇକ୍ ଫର ଲାଇକ୍ ରିପ୍ଲେସମେଣ୍ଟ ତ ଆମ ପାଖରେ ନାହିଁ। ସେଥିପାଇଁ ବହୁତ ଚାନ୍ସ ଅଛି ଯେ ଆମେ ଯାଇପାରିବୁ ସୂର୍ଯ୍ୟ କୁମାର ଯାଦବ ସାଙ୍ଗରେ। କାରଣ ଏଟା ହେଲା କି ଇଶାନ କିଶନକୁ ଯୋଉ ଇଞ୍ଜୁରି ହେଇଥିଲା, ତାଙ୍କୁ ଗୋଟେ ବି କାମୁଡ଼ିଥିଲା, ସେଟା କେତେ ଦୂର ଠିକ ହେଇଛି ସେଟା ବି ଏପର୍ଯ୍ୟନ୍ତ ଖବର ନାହିଁ। ଆଉ ମୁଁ ଚାହିଁବି ଯେ ଶାର୍ଦୁଲ ଠାକୁର ଜାଗାରେ ଆଜି ମହମ୍ମଦ ଶାମି ଆସନ୍ତୁ। କାରଣ ଏଟା ହେଲା କି ଯଦି ଆମେ ଧରମଶାଲାକୁ ଦେଖିବା, ମୁଁ ଧରମଶାଲା ଷ୍ଟାଡିୟମ ନିଜେ ଯାଇଛି, ସେଟା ଧୌଲାଧାର ରେଞ୍ଜ ପାଖରେ, ହାଇ ଅଲ୍ଟିଚ୍ୟୁଡ ପିଚ୍। ପ୍ରଥମ 10ରୁ 15 ଓଭର ସେଟା ଭୟଙ୍କର ସୁଇଙ୍ଗ କରିବ। ଆଉ ଯଦି ଡ୍ୟୁ ଫ୍ୟାକ୍ଟର ନାହିଁ, ମତେ ଡ୍ୟୁ ଫ୍ୟାକ୍ଟର ଆସିବ ସନ୍ଧ୍ୟାବେଳେ।
ଡ୍ୟୁ ଫ୍ୟାକ୍ଟର ତ ରହିବ।
ରହିବ। ତ ଯୋଉ ଟିମ୍ ଯୋଉ ଫର୍ଷ୍ଟ ବ୍ୟାଟିଂ କରିବ, ତାଙ୍କୁ ଟିକେ ଡିଫିକଲ୍ଟି ହବ। ଚେସ୍ କରିବାର ହିଁ ସବୁବେଳେ ବେଟର ଧୌଲାଧର ରେଞ୍ଜ ପାଖରେ, HPCA ର ଗ୍ରାଉଣ୍ଡ ଧରମଶାଲାରେ। ସେଥିପାଇଁ ମତେ ଲାଗୁଛି କି ଯୋଉ ବି ଟିମ୍ ଆଜି ଟସ୍ ଜିତିବ, ସେମାନେ ପ୍ରଥମ ବୋଲିଂ ତ ନିଶ୍ଚୟ ହିଁ କରିବେ।
ଓକେ।